ମର୍ଣ୍ଣିଂ। ତ ଲାଇଫ୍ ଅଫ୍ ପ୍ରିଙ୍କିଲ୍ ଚ୍ୟାନେଲକୁ ସୁସ୍ୱାଗତମ। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋର ସକାଳ ଆରମ୍ଭ ହୁଏ ଏଇଠି ଆଉ ରାତି ବି ଶେଷ ହୁଏ ଏଇଠି। ତ ତା ଭିତରେ ମଝିରେ କ'ଣ କ'ଣ ସବୁ ହେଉଛି, ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଗୋଟେ ସ୍ପେଶିଆଲ୍ ଜାଗାକୁ ଯିବାର ଅଛି, ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର ବି କରିବି କେଉଁଠିକି ଯାଉଛି, କ'ଣ କରୁଛି। ଫାଷ୍ଟ ଆଗ ଦେଖିଦିଅନ୍ତୁ ମୁଁ ମେହେନ୍ଦି କରୁଛି, କେମିତି କ'ଣ ଲାଗୁଛି। ମାନେ ନିଦରେ ନିଦରେ ବନେଇଛି, କେମିତି କ'ଣ ଲାଗୁଛି। ତ ଯା ଯିବି ସେପଟେ ଅଲରେଡ଼ି ଭାତ ବସେଇ ଦେଇଛି, ଭାତ ହେଇଗଲାଣି ଆଉ କୁନ୍ଦୁରି ଆଳୁ ଭଜା ହେଉଛି। ଆଇଁଷ କିଛି ଆସିନି, କାହିଁକିନା କିଛି ଆଇଁଷ ଖାଇବେ, କିଛି ସାଧା ଖାଇବେ। ତା ଭିତରେ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କ ସହିତ ସେୟାର କରିବି। ଭିଡ଼ିଓଟି ଲାଷ୍ଟ ଯାଏ କଣ୍ଟିନ୍ୟୁ କରନ୍ତୁ। ଆଉ ଫେରେ ଇଣ୍ଟରେଷ୍ଟିଂ କଥା ବି ଅଛି ତା ଭିତରେ, କିଛିଟା କହିବି। ଆଉ ନିହାତି ଭାବରେ ମୋର ଆଶା କରୁଛି କି ମୁଁ ନିହାତି ଭାବରେ ଲାଷ୍ଟ ଯାଏ ଭିଡ଼ିଓଟି କଣ୍ଟିନ୍ୟୁ କରିବେ, କେବେ ବି ପୁସ୍ କରିବେନି କି କାଟି କାଟି ଭିଡ଼ିଓ ଦେଖିବେନି। ଜୟ ଶ୍ରୀ ଜଗନ୍ନାଥ। ଫାଇନାଲି ଭଜା ହେଇଗଲାଣି। ନଡ଼ିଆ ଭାଜିକି ରଖିଛି, କରିକି ଦେଖିବା କ'ଣ ଗୋଟେ ବନେଇବା। କଲରା ଭଜାଟା ବସେଇଥିଲି, କଲରା ଭଜା ହେଇଗଲାଣି। ସାଧା ରୋଷେଇ ସରିଗଲା। ବର୍ତ୍ତମାନ ଚାଲ ଯିବା, ଝିଅକୁ ଟିକେ ଗାଧେଇ ଦେବା, କାହିଁକିନା କାଲି ରାତି ସାରା ସେ ଶୋଇନି। କ'ଣ ତା'ର ହେଇଛି କି ଜାଣି, ଏମିତି ଖାଲି ଦେହ ସାରା ସବୁ କୁଣ୍ଡେଇ କାଣ୍ଡେଇ ହେଇଯାଉଛି, ଏଇ ଯେଉଁ ଗରମ ସକାଶେ କି କ'ଣ। ତାକୁ ଟିକେ ଗାଧା ପାଧା କରିଦେବି, କରିଦେଇକି ତାପରେ ମୁଁ ନିଜେ ବି ଟିକେ ଗାଧା ପାଧା କରିକି ଆସିବି। ତାପରେ କରିବା ପାଇଁ ବାଦାମ ଫାଇନାଲି ମୁଁ ଭାଜି ଦେଇଛି। ଏପଟେ କଲରା ଭଜା ହେଇଗଲାଣି ଆଉ ବାଦାମ ଚଟଣିଟା ବି ବନେଇବି, ଗାଧେଇକି ଆସିଲା ପରେ ବନେଇବି। ଚକୁଳିକୁ ବାଦାମ ଚଟଣି ଖିଆ ହେବ ଆଜି। ଚକୁଳିକୁ ଚଟଣି, ଚଟଣିଟା ଟିକେ ଛୁଙ୍କ ଦିଆ ହେଇଥାନ୍ତା, ଆଉ ଛୁଙ୍କ ଦେଲେନି। ଆଉ ଏଇଟା ଫେଭରାଇଟ୍ ଖାଇବା ନା? ହଁ, ପୁରା ମନ ଖୁସ, ଦିଲ ଖୁସ ନା ମନ ଖୁସ? ହାତ ଧୋଇଛୁ?
ଆଉ।
ହେଁ?
ଆଉ।
ସତ ସତ? ଦହି ପଖାଳ। ରେଡ଼ି ହେଇଗଲୁ ମା ପିଲା ଯିବା ପାଇଁ। ସେପଟେ ରେଡ଼ି ହେଇକି ବସିଛି, ଏପଟେ ଆଉ ଗୋଟେ ମାଙ୍କଡ଼ ରେଡ଼ି ହେଇକି ଠିଆ ହେଇଛି, ହେଲମେଟ୍ ପଛା ପଛି ଚାଲିଛି। ତ କୁଆଡ଼େ ଯାଉଛୁ ନିହାତି ଭାବରେ ଆପଣମାନଙ୍କ ସହିତ ସେୟାର କରିବୁ। ଆଉ ମୁଁ ତ ଫାଷ୍ଟରୁ କହିଛି, ଆଉ ଭିଡ଼ିଓ ସିନା କଣ୍ଟିନ୍ୟୁ କଲେ ଆପଣମାନେ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ତ କଣ୍ଟିନ୍ୟୁ କରନ୍ତୁ, ଆମେ ଚାଲିଲୁ। ଦୋକାନକୁ ପଳାଇ ଆସିଲୁ। ରାଧାକୃଷ୍ଣଙ୍କର ମୂର୍ତ୍ତି ଗୋଟେ ନେଇଗଲି। ବାଟରେ ଆସୁ ଆସୁ ମାମୁଁ ଭାଞ୍ଜିଙ୍କର ଗୁପଚୁପ। କଣ୍ଟେଷ୍ଟ କରିକି ଖାଉଛ ନା ସେମିତି ଖାଉଛ? ହେଲା। କୁଆଡ଼େ ଗଲେ? ଆସ ବେ।
Head southwest, then turn left.
ଜଗତପୁର। ଆମେ ବା ଝୋଲା ସାହିରେ ରହୁଛୁ ପିଠା।
ସେଇଥିପାଇଁ ତ କହୁଛି, ଏଇଟା ହେଲା ଛେନା ଝିଲି। ସେଥିପାଇଁ ଆପଣଙ୍କ ପାଇଁ ସ୍ପେଶାଲ ଆଣିଲି, ରାଗିବେନି। ଗୋଟେ ଆପଣଙ୍କର ବଡ଼ ଭାଇ କି ସାନ ଭାଇ ହେବି।
ସାନ ଭାଇ।
ବାଟରେ ଆସିଲା ବେଳେ ଝିଅ କହୁଥିଲି, ଗଲାବେଳେ ଛେନା ଝିଲି ଖାଇକି ଯିବା ଏଠି କାହିଁ।
ଯା, ମନସ୍କାମନା ପୂରଣ ହେଇଗଲା ଆଉ ଭଗବାନ ଦେବର ହରିଙ୍କର ଆଉ।
ମୁଁ ହେଲି ଏପଟର ଜଇଁ ଆଉ।
ଏପଟରେ ଜଇଁ।
ଓହୋ।
ତ ଫାଇନାଲି ଆମ ଝିଅ ପାଖରେ ଆସିକି ମୁଁ ପହଞ୍ଚିଗଲି। ଅଲରେଡ଼ି ଭିଡ଼ିଓ ସେପଟେ ହେଇଯାଇଛି। ଭାଇ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗିଲା। ଯାହା ହଉ, ଆପଣ ଏତେ ବାଟ ଆସି ଜଏନ୍ କଲେ। ଆଉ ଏମିତି ଆପଣଙ୍କ ଆଶୀର୍ବାଦ ସବୁବେଳେ ଆମ ପାଇଁ ଥାଉ।
ବହୁତ ଦୂରରୁ ଆସିକି ଆମ ଝିଅକୁ ବି ସମସ୍ତେ ଟିକେ ଭଲ ପାଇବା ଦିଅ ଆଉ ସମସ୍ତେ ଆଶୀର୍ବାଦ କର, ତାର ମାନେ ମ୍ୟାରେଜର ଦାମ୍ପତ୍ୟ ଜୀବନ ଯେମିତି ସୁଖମୟ ହବ, ଟିକେ ଆଶୀର୍ବାଦ ଦିଅ। ମୋ ଗୋଟେ ସାନ ଭଉଣୀ। ଆଉ ବୁଝିଲୁ, କେତେ ଖୁସି। ଗୁପଚୁପ୍ ଷ୍ଟଲ୍ ପଡ଼ିଛି ସେପଟେ, ଆଇସ୍କ୍ରିମ୍ ଷ୍ଟଲ୍ ପଡ଼ିଛି ସେପଟେ, ଖାଇବା ପିଇବା ଚାଲିଛି। ସେ ଭିତରକୁ ଏଣ୍ଟ୍ରି ମାରିବା। ଆଉ ଭୋଜି ଖାଇବାକୁ ଆସିକି ବସିଗଲୁ ସମସ୍ତେ। ସେପଟେ ଭାଇ ଛିଡ଼ା ହେଇଛି। ସେ ବିଚାରା ଆଇଁଷ ଖାଇବନି, ଆଉ କ'ଣ କରିବ? ଶକ୍ତି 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 ମା। ସବୁବେଳେ ତ ବମ୍ଫେ ଷ୍ଟାଇଲରେ ଖିଆ ହେଉଥିଲା, ଆଜି ମାମା ଆଜି ଭଲ ଲାଗୁଛି?
ଆଉ ଦିଟା, ଆଉ ଦିଟା ଆଣି ରଖିଦିଅ ପାଣି, ଆଉ ଦିଟା ଆଣି ରଖିଦିଅ।
ମାଛ ଘାଣ୍ଟ, ମାଛ ତରକାରୀ, ଖଟା, ପୋଟଳ ରସା, ଡାଲି, ଭାତ।
ସବୁ ହେଇଗଲା ତ?
କ'ଣ ହେଲା? ଫାଇନାଲି ଆମର ସବୁ ମାନେ କାର୍ଯ୍ୟକ୍ରମ ସାରିକି ଆସି ଘରେ ପହଞ୍ଚିଗଲୁ। ଆଉ କମେଣ୍ଟ ମାଧ୍ୟମରେ ଆପଣମାନେ ଜଣେଇବେ ନିହାତି ଭାବରେ କ'ଣ କେମିତି ଭିଡ଼ିଓଟି ଲାଗିଲା, ଆଉ ସେଠି ଗଲୁ ରିସେପସନ୍ ପାର୍ଟିଟା ବି କେମିତି କ'ଣ ଲାଗିଲା। ଆମକୁ ତ ବହୁତ ବଢ଼ିଆ ଲାଗିଲା, କିନ୍ତୁ ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିହାତି ଭାବରେ ଜଣେଇବେ। ଗୁଗୁଲୁ, ତମକୁ କେମିତି ଲାଗିଲା? କିନ୍ତୁ ଗୋଟେ ଜିନିଷ ଆଜି ମୁଁ ଦେଖିଲି, ଫାର୍ଷ୍ଟ ଟାଇମ୍ ମୋ ଝିଅ ମାଗିକିରି ଖାଇଛି, ଚିକେନ୍ ଟିକେ ଦଉନ, ମାଛ ଟିକେ ଦଉନ। ତ ସେ ତାର ସବୁଥିରେ ମାଗି ମୁଗିକିନା ଖାଇଲା। ଆଉ ଗୋଟେ ନୂଆ ଜିନିଷ ଦେଖିଲୁ, କ'ଣ ନୂଆ ନୁହଁ, ସେଇଟା ପୁରୁଣା ଜିନିଷ ଥିଲା, ସେଇଟାକୁ ଏବେ ପୁରା ମାନେ ବମ୍ଫେ ସିଷ୍ଟମ୍ କରିଦେଲେଣି ସବୁ ଜାଗାରେ। ସେ ଜାଗାରେ ସେ ପୁରୁଣା ଜିନିଷଟାକୁ ହିଁ ରଖିଛନ୍ତି, ସେ ପ୍ରଥାଟାକୁ ମୋତେ ଭଲ ଲାଗିଲା। ମାନେ ପୁରା ବସିବ, ଶାନ୍ତି ଶୃଙ୍ଖଳା ସହିତ ବସିକିରି ଖାଇବ। ଆଉ ଯେଉଁଠିକି ବି ଯାଇଥିଲୁ ଭୋଜି ପାଇଁ, ସେଠି ପୁରା ମ୍ୟାନେଜମେଣ୍ଟ ବି ବହୁତ ବଢ଼ିଆ ଥିଲା। ଏମିତି ବି ମାନେ ବମ୍ଫେ ସିଷ୍ଟମ୍ ନୁହଁ, ପୁରା ଟେବୁଲ୍ ଚେୟାର ଦେଇ ଦେଇଛନ୍ତି ବସିବା ପାଇଁ, ବସିକି ଆରାମସେ ଖାଇବ। ଆଉ ଯେଉଁମାନେ ଗାଁ ମାନଙ୍କରେ ଯେମିତି ଥାଏ ଆଗରୁ କି ଆମେ ତଳେ ପକେଇକି ବସିକି ଖାଉଥିଲୁ, ଏବେ ବେଞ୍ଚ ଟେବୁଲରେ ଦେଇ ଦେଉଛନ୍ତି ଖାଇବା ପାଇଁ। କିନ୍ତୁ ପୁରା ବଢ଼ିଆ ସେ ଚର୍ଚ୍ଚା ବି କଲେ, କିଛି ଅସୁବିଧା ନାହିଁ, ବହୁତ ବଢ଼ିଆ ଲାଗିଲା। ମାମା, ତତେ କେମିତି ଲାଗିଲା ଲୋ?
ଭଲ ଲାଗିଲା।
ତତେ ମାଛ କେମିତି ଲାଗିଲା?
ଭଲ ଲାଗିଲା।
ଆକ୍ଚୁଆଲି ହଁ, ଆକ୍ଚୁଆଲି ତାକୁ ହିଁ ସ୍ପେଶିଆଲ ଡକା ହେଇଥିଲା, ତା ଇଏରେ ଆମେ ଟିକେ ପଳେଇଲୁ।
ମତେ ଟାୟାର୍ଡ ଲାଗିଲାଣି।
ସ୍ପେଶିଆଲ ଝିଅ ଆସିବ, ଝିଅ ଆସିବ। ଓ ହଉ, ନୂଆ କରି ଯିଏ ଆମ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଆଉ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବେ। ରହିଲି, ଜୟ ଶ୍ରୀ ଜଗନ୍ନାଥ।